କାମ ଚାଲିଛି।
ଛୋଟ ଛୋଟ ପ୍ଲେଟ୍ ନି ହବା, ଡାଇରେକ୍ଟ ଏଡ଼କି ପ୍ଲେଟ୍ ଟିକେ ପାଇବା ୱେସ୍ ନେ ଜଏଣ୍ଟ ହବା।
ଡୁଙ୍ଗରି ମାନଙ୍କୁ ଯେନ ପୁଜି ଗଜ ନିନ ସେନ କରତେ।
ତଲେ ଖୁଟା କାଢ଼ବା ବ୍ୟବସ୍ଥା ଅଛି ହେଲେ ଗୋଟେ ସିମେଣ୍ଟରେ ଗାଡ଼ି
ସିମେଣ୍ଟ କରି ପାରତେ। ଚାନ୍ଦଲି ଡୁଙ୍ଗରି ମାନଙ୍କୁ କରିଦେ, ଜାଗା ୱେଷ୍ଟ ନି ହେତା ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେ ସୋଲାର ପ୍ଲାଣ୍ଟ ଦେଖି ଆସିଛୁ ମୋର ମା ବାପାଙ୍କର ସାଙ୍ଗେ। ତ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ହେଇକିନା କେତେ ବଡ଼ ଏରିଆରେ ଅଛି ପୁରା। ତ ଏସବୁ ଫ୍ରେଣ୍ଡସ୍ ଦେଖୁନ୍। ତ ବହୁତ ବଡ଼ ଆକାରରେ ଅଛି ଏଇଟା। ଆଉ ବି ଆଉ ଗୋଟେ ଅଛି, ଆମେ ସେନକି ଏବେକା ଯିମୁ। ଏଇଟା ତ ସେ ଅପେକ୍ଷାରେ ଛୋଟ ଆଏ। ତ ବଡ଼ ସୋଲାର ପ୍ଲାଣ୍ଟ ଯେନ୍ଟା ଅଛି, ଆମେ ଏନକେ ଏବେକା ଯାଉଛୁ। ତ ମୁଇଁ ସେନକେ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖାମି ସେ ସବୁ। ତ ଟିକେ ପରେ ମିଲୁଛେ।
ପତର କେ ବି ସଜାସନ୍।
ଇଧର ନା କେନା ଜାଣିଛ?
ବରାଦର ଗାଡ଼ି ମାନଙ୍କୁ।
ଇଧର ନା?
ଗଜିଟା ଗଛ।
ଲାଲ ଜର ଜର ଫୁଲ ଗୁଡୁରେ ଫୁଟିଥିଲା ଥରେ ଆମେ ଆସିଥିଲୁ ଟିକେ। ହେଇ ଯେନ୍ ଫୁଲ ନି ଦିଶୁଛି ନା, ଲାଲ ଫୁଲ ହଉ କି ଜାଣା ବି ହଉ।
ଇନୁ ପତର ତୁଲି କରି ତ ବିକି ଦଉଥିବେ କେତେ ଟଙ୍କା, ହଜାର ହଜାର ଟଙ୍କା।
ଏଇଟା ତ ନଉଛନ୍ ଏଟା ଭାଙ୍ଗିକରି।
ଭାଙ୍ଗିକରି ହଜାର ହଜାର ଟଙ୍କା ବିକି ଦଉଛନ୍ ଗୋଟେ ଗାଡ଼ି।
Wow, this is a very beautiful, beautiful scene. You can look ସୂର୍ଯ୍ୟ ଦେଖ।
ଇଆଡ଼େ ହେଲା ଗ୍ୟାସ୍ ପ୍ଲାଣ୍ଟ। ଇଆଡ଼େ ଦେଖ ମା, ଏଇଟା କେଡ଼େ ଫେର ସୋଲାର ପ୍ଲାଣ୍ଟ ଚାଲିছে ଚାଲିଟା।
ସେଇଟା ବହୁତ ବଢ଼ିଆ।
କେତେ ଦୂର?
ସେଇଟା ବହୁତ ଦୂର ଅଛି।
ହଁ, ଆଖି ନା ପାଇବାର ବିଲକୁଲ, ବହୁତ ଦୂର ଅଛି।
ଏଇଟା ଦେଖ ଗୁଛା। ଆମେ ମୁଇଁ ଏନ ଥରେ ବଇଥିଲି ଯାଇକି ଖଜୁର ଡାଲ ନେଇଥିଲୁ ଯେ ସିଝେଇଥିଲା ତ କଞ୍ଚାଟାକି।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲବା ଲାଗି ଆସିଛୁ ସୋଲାର ପ୍ଲାଣ୍ଟ ନିକେ ଆଉ ଗ୍ୟାସ୍ ପ୍ଲାଣ୍ଟ ନିକେ। ତ ବଲାଙ୍ଗୀରର ତ ବହୁତ ବଡ଼ ସୋଲାର ପ୍ଲାଣ୍ଟ ହେ, ବହୁତ ହି ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ସେ ସାଇଡ୍ରେ ଗୋଟେ ବହୁତ ସୁନ୍ଦର ପାହାଡ଼ଟେ ବି ଅଛେ। ତ ମୁଇଁ ଆପଣମାନଙ୍କୁ ସେଟା ଦେଖେଇ ଦଉଛେ ଟିକେ। ତ ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ତ ବହୁତ ହି ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଅଛି। ଏବେ
ହଉ।
ୱାଓ, ବଢ଼ିଆ ହେଇଛି।
ହୁଁ।
ଆଉ ତ ଯେ କାର ଗୋଟେ ଲାଗିଛି ଆଉ ସିଆଡ଼େ ଯେ ଦିଟା ଉତ୍ପାତ ହେଇଯାଉଛନ୍ତି।
ଏ ଦେଖ।
କାର ବି ଆମେ ପଳେଇ ଆଇଲା, କାର ବି ପଳେଇ ସେନ କେତେ କେତେ ଖଜୁରୀ ଛୁଆ ଗଛ ଲାଗିଛି, ସେନ ଏକା ଖଜୁରୀ ପଡିଥିଲା।
ପୁରା ବଢ଼ିଆ ଲାଗଲା, ବହୁତ ମିଠା ଲାଗଲା।
ତମକୁ କେନ୍ତା ଲାଗଲା ବୋଲବ।
ହଁ, କହିବ ଫେର ଆମକୁ।
ମୋର ଲାଇଫରେ ଆମେ ଫାଷ୍ଟ ନିଜେ ଏଇଟା।
ତମେ ଖାଇଲା ତ କେନ୍ତା ଲାଗଲା?
So friends, मेरे हस्बैंड अभी खजूर प्लकिंग कर रहे हैं। It's very beautiful and it's totally new for me. I'm so excited to eat this. Wow.
ଭାଙ୍ଗି ଜାଣିବୁ ବୋଲେ ଫଟକେ ଛିଡ଼ିବା।
ଉଲ୍ଟେ ବୁଲିକି ଦୁଇଥର ଭାଙ୍ଗିଦେଲେ ହେଇଯାଉଛି। ସେଟା କେତେ ଭାଙ୍ଗୁଛି, ଉଲ୍ଟିଆ ଭାଙ୍ଗିଲେ ନି ଭାଙ୍ଗେ। ହେଲା ନା, ପଳେଇ ଆସ। ହେଲା ନା, ପଳେଇ ଆସ।
ସେଟା ପାଗଲା ଅଛି ତ ଆଇଲୁ ନା ତୁଲି ଆଣିଲୁ। ଭାଙ୍ଗି ଜାଣିବୁ ବୋଲେ ଫଟକେ ଛିଡ଼ିବା।
ଉଲ୍ଟେ ବୁଲିକି ଦୁଇଥର ଭାଙ୍ଗିଦେଲେ ହେଇଯାଉଛି। ସେଟା କେତେ ଭାଙ୍ଗୁଛି, ଉଲ୍ଟିଆ ଭାଙ୍ଗିଲେ ନି ଭାଙ୍ଗେ। ହେଲା ନା, ପଳେଇ ଆସ। ହେଲା ନା, ପଳେଇ ଆସ।
ସେଟା ପାଗଲା ଅଛି ତ ଆଇଲୁ ନା ତୁଲି ଆଣିଲୁ।
ଏ ସେ ଫୁଲ ଘିନ୍ନା ଠାନକେ ଯିମା ତ ଇହାଦେ ଥିବା କାଁ?
କେନ?
ବୁଝେ ଇନୁ ଟିକେ ଦୂର।
ଇରା ହେଁ। ସେଟା ଅଲଗା ରୋଡ ଯେ ଇନୁ ବାହାରି କରି ସେ କୁସମ ରୋଡ। ଜହ ଦୂର ନି, ସେ ପାଖେ ନ।
ପହରା ତ ଇହାଦେ ଇହାଦେ ଥିବା ହେଇ ଥିଲା ଯେ ବଗିଚା।
ଟିକେ ଦୂର, ପାଖେ ଦୂର। ହୁଁ। ହଁ। ଅଛି ବାକି କଥା ଅଛି। ହଁ।
ବସା।
ଏଇଟା
ପଚାରିଲେ କମ୍ ନାହିଁ। ବଢ଼ିଆ ଲାଗୁନି। ବଡ଼ ଖଜୁରୀ।
ଆଧି ହେଇଯିବ।
ଏଟା ସବୁବେଳେ ଦେଖିଥିବେ ଏଇଟା ବି ଆନା ପାଖେ।
ମୋ ଲାଗି ତ
ଖେଦେ ଗୋଟେ ତୁଲି ଗୋଟେ। କରବେ ତେଲ ଲାଗୁଛି ଏଇଟା ସୋଲାର ପ୍ଲାଣ୍ଟ।
ଏଇଟା ଗୋଟେ ଡାଲ ଗୁଟେ ନି ଖାଇ କରି ସାରି ପାରିଲ।
ହାଇ କରିଦିଅ ମା।
ସେଟା କାମ ପଚେକା ଏତେ ଅଧା ଅଧା ପାଚିଛି ଏଇଟା ଆରମ୍ଭ ହଉଛି।